ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଦେଖିବା, ଯେଉଁମାନଙ୍କର IT band friction syndrome ଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ ଘରେ କରିପାରିବେ। ତ IT band friction syndrome actually ଆପଣଙ୍କର ନିର ଠିକ୍ ଲାଟରାଲ ସାଇଡ୍, ଆଉଟର ସାଇଡ୍ରେ, ଏଇ ପୋର୍ସନରେ ହେଇଥାଏ। ତ ଆପଣ କ'ଣ କରିବେ, ଯାହାର IT band friction syndrome ଥିବ, ସେମାନେ ମୁଖ୍ୟତଃ ଆଣ୍ଠୁର ବାହାର ପଟକୁ ପେନ୍ କମ୍ପ୍ଲେନ୍ କରିଥାନ୍ତି। ବାହାର ପଟରେ ପେନ୍ ହେଉଥିବ ଏବଂ ଆପଣ ଡାକ୍ତରଙ୍କୁ ଯେତେବେଳେ ଦେଖେଇବେ କି ଆପଣଙ୍କର ଆଣ୍ଠୁର ବାହାର ସାଇଡ଼୍ରେ ପେନ୍ ହେଉଛି, ସେମାନେ ଯଦି ଡାଇଗ୍ନୋସିସ୍ କରିବେ କି ଆପଣଙ୍କର IT band friction syndrome ଅଛି, ତାହେଲେ ଆପଣମାନଙ୍କୁ ଫିଜିଓଥେରାପି କରିବା ପାଇଁ ପରାମର୍ଶ ଦିଆହୁଏ। ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଏମିତି ଗୋଟେ ଥେରା ବ୍ୟାଣ୍ଡ, ଯଦି ଆପଣଙ୍କ ପାଖରେ କିଛି ରବର ବ୍ୟାଣ୍ଡ ଥିବ, ତାକୁ ଆଣ୍ଠୁର ଚାରି ପାଖରେ ଏମିତି ଗୋଡ଼େଇକି ରଖିବେ। ତାପରେ କ'ଣ କରିବେ? ଆପଣ ଗୋଡ଼ ଦୁଇଟାକୁ ଟିକେ ଚଉଡ଼ା କରିକି ଏମିତି ରଖିବେ, ପୁଲ୍ କରିବେ ଦି ଆଣ୍ଠୁରେ ବାହାରକୁ। ତାପରେ ଆପଣଙ୍କୁ ଟିକେ ଅଣ୍ଟା ଉପରକୁ ଉଠେଇବାର ଅଛି। ଏଇଭଳି ଭାବରେ ଅଣ୍ଟା ଉପରକୁ ଉଠେଇବାର ଅଛି, ଦେନ୍ ତଳେ ରଖିବାର ଅଛି। ଅଣ୍ଟା ଉପରକୁ ଉଠେଇବେ, ଦେନ୍ ତଳେ ରଖିବେ। ତ ଏଇ ଏକ୍ସରସାଇଜ କଲାବେଳେ ଧ୍ୟାନ ଦେବେ, ଯେମିତି ଅଣ୍ଟା ଉପରକୁ ଯେତେବେଳେ ଉଠେଇବେ, ଆଣ୍ଠୁ, ଅଣ୍ଟା ଆଉ କାନ୍ଧ ଗୋଟେ ଲାଇନରେ ଆସିବାର ଅଛି, ଏଭଳି ଭାବରେ। ୟାକୁ ଆପଣ 10 ଥର କରିବେ, 2 ମିନିଟର ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟର ରେଷ୍ଟ ନେବେ, ଆଉ ପୁଣି 10 ଥର କରିକି 30 ଥର କରିବାର ଅଛି। ତ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏମିତି ସାଇଡ଼ରେ ଶୋଇଯିବାର ଅଛି କଡ଼ ମାଡ଼ିକି। ତାପରେ ଆପଣଙ୍କର ଧରିଦିଅନ୍ତୁ ଡାହାଣ ପଟେ ଯଦି ପେନ୍ ହେଉଥିବ, IT band friction syndrome problem ଥିବ, ତାହେଲେ ଆପଣଙ୍କୁ ଏଇଭଳି ଭାବରେ ଶୋଇଯିବେ। ଶୋଇ ସାରିଲା ପରେ କ'ଣ କରିବେ? ଆଣ୍ଠୁଟାକୁ ଏମିତି ଓପନ୍ କରିବାର ଅଛି। ତ ଆପଣ ଏଇ ଏକ୍ସରସାଇଜ କଲାବେଳେ ଗୋଟେ ଥେରା ବ୍ୟାଣ୍ଡ ଆପଣଙ୍କର ଆଣ୍ଠୁର ଚାରିଆଡ଼େ ଗୋଡ଼େଇକି ରଖିବେ। ଏଭଳି ଭାବରେ ଉଠେଇବେ, ଦେନ୍ ତଳକୁ କରିବେ, ପୁଣି ଉଠେଇବେ, ଦେନ୍ ତଳକୁ କରିବେ। ଏଇଭଳି ଭାବରେ ଆପଣ 10 ଥର କରିବେ, 2 ମିନିଟର ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟର ରେଷ୍ଟ ନେବେ, ପୁଣି 10 ଥର କରିବେ। ଏଭଳି ଭାବରେ 30 ଥର ୟାକୁ କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣ ଏମିତି କଡ଼ରେ କଡ଼ ମାଡ଼ିକି ଶୋଇଯିବେ। ଶୋଇ ସାରିଲା ପରେ ଆପଣଙ୍କର ଯେଉଁ ପଟେ ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଆଣ୍ଠୁ ପେନ୍ ହେଉଥିବ, ସେପଟ ଗୋଡ଼କୁ ଉପରେ ରଖିବେ, ନର୍ମାଲ ଗୋଡ଼ଟାକୁ ତଳେ ରଖିବେ ଏବଂ ଗୋଟେ ଏମିତି ଥେରା ବ୍ୟାଣ୍ଡ ନେଇଯିବେ। ଥେରା ବ୍ୟାଣ୍ଡକୁ ଆପଣ ଆଣ୍ଠୁର ଚାରିପଟେ ଗୋଡ଼େଇକି ରଖିବେ। ରଖି ସାରିଲା ପରେ କ'ଣ କରିବାର ଅଛି? ଆମକୁ ସିଧା ଗୋଡ଼ ଉପରକୁ ଉଠେଇବାର ଅଛି। ଏଭଳି ଭାବରେ ଗୋଡ଼ ଉଠେଇବେ, ଦେନ୍ ତଳେ ରଖିବେ, ପୁଣି ଗୋଡ଼ ଉଠେଇବେ, ଦେନ୍ ତଳେ ରଖିବେ। ଏଇଭଳି ଭାବରେ ଆପଣ ଧ୍ୟାନ ଦେବେ ଏକ୍ସରସାଇଜ କଲାବେଳେ, ଯେମିତି ଆପଣଙ୍କର ଗୋଡ଼ଟା ସିଧା ରହିବ, ମୁଣ୍ଡ ସିଧା, ଯେମିତିକି ଆପଣ ଗୋଇଠି, ଆଣ୍ଠୁ, ଅଣ୍ଟା ଆଉ ଆପଣଙ୍କର କାନ୍ଧ ଗୋଟେ ଲାଇନରେ ରହିବା କଥା। ତ ଏଇଭଳି ଭାବରେ ଏକ୍ସରସାଇଜକୁ ଆପଣ 30 ଥର କରିବେ। 10 ଥର କରିସାରିଲା ପରେ 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ, ପୁଣି 10 ଥର କରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବେ? ଆପଣ ଏମିତି ପେଟେଇକି ଶୋଇଯିବେ ଏବଂ ସେ ଥେରାବେଣ୍ଡଟା ଆପଣଙ୍କର ଆଣ୍ଠୁର ଚାରିଆଡ଼େ ଗୋଡ଼େଇ ହେଇକି ରହିଥିବ। ରହିସାରିଲା ପରେ କ'ଣ କରିବେ? ଏବେ ଆପଣଙ୍କର ଯେଉଁ ପଟେ IT band friction syndrome ଥିବ, ଯେଉଁ ପଟେ ଆପଣଙ୍କର ଆଣ୍ଠୁ ବିନ୍ଧା ହେଉଥିବ, ସେପଟ ଗୋଡ଼କୁ ଉପରକୁ ଉଠେଇବେ ଏଭଳି ଭାବରେ, ଦେନ୍ ସାଇଡ଼୍ ୱେଜ୍ ମୁଭମେଣ୍ଟ କରିବେ, ତାପରେ ପୁଣି ତଳକୁ ରଖିବେ। ତ ଫାର୍ଷ୍ଟ ଉପରକୁ ଉଠେଇବେ, ଦେନ୍ ସାଇଡ଼୍ ୱେଜ୍ ମୁଭମେଣ୍ଟ କରିବେ, ଦେନ୍ ତଳକୁ ରଖିବେ। ତ ଫାର୍ଷ୍ଟ ଉପରକୁ ଉଠେଇଲେ, ଦେନ୍ ସାଇଡ଼୍ ୱେଜ୍ ମୁଭମେଣ୍ଟ କଲେ, ଦେନ୍ ତଳକୁ ରଖିଲେ। ତ ଏଭଳି ଭାବରେ ଆପଣ ୟାକୁ 10 ଥର କରିବେ। 10 ଥର କରିସାରିଲା ପରେ 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ର ରେଷ୍ଟ, ପୁଣି 10 ଥର। ତ 30 ଥର ଏ ଏକ୍ସରସାଇଜକୁ କରିବାର ଅଛି। ତ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଏମିତି ଠିଆ ହେଇଯିବାର ଅଛି ଏବଂ ଯେଉଁ ପଟ ଆଣ୍ଠୁରେ ଆପଣଙ୍କର ପେନ୍ ହେଉଥିବ, ସେପଟ ଆଣ୍ଠୁକୁ ଏମିତି ପଛପଟେ ଏମିତି ରଖିବେ ଏଇଭଳି ଭାବରେ ଏବଂ ୟାକୁ ଷ୍ଟ୍ରେଚ୍ କରିବେ। ଛିଡ଼ା ହେଇକି ଏଇଭଳି ଭାବରେ ରଖିକି ଆପଣ ଷ୍ଟ୍ରେଚ୍ କରିବେ। ଷ୍ଟ୍ରେଚ୍ କରିକି ରଖିବେ, 5-10 ସେକେଣ୍ଡ ରଖି ସାରିଲା ପରେ ସିଧା ହେଇଯିବେ। ପୁଣି ଷ୍ଟ୍ରେଚ୍ କରିବେ, 5-10 ସେକେଣ୍ଡ ରଖି ସାରିଲା ପରେ ସିଧା ହେଇଯିବେ। ଏଇଭଳି ଭାବରେ ଆପଣ ୟାକୁ 3 ଟୁ 4 ଟାଇମ୍ସ କରିପାରିବେ। ଧ୍ୟାନ ଦେବେ, ଯଦି ଏକ୍ସରସାଇଜ କଲା ସମୟରେ ଆପଣମାନଙ୍କର ପେନ୍ ଯଦି ବଢ଼ିଯିବ, ଆଣ୍ଠୁରେ ଯଦି ଯେଉଁ ପ୍ରୋବ୍ଲେମ୍ ହେଉଥିବ ସେଟା ଯଦି ବଢ଼ିଯିବ, ତାହେଲେ ତୁରନ୍ତ ଏକ୍ସରସାଇଜଟିକୁ ବନ୍ଦ କରିବେ ଏବଂ ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ଆପଣ ପରାମର୍ଶ କରିବେ। ଆଶା କରେ କି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।